ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଏକ ସୁନ୍ଦର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ବାହାରିକି ଯାଇଛୁ ପୁରା ଫ୍ୟାମିଲି ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଆମକୁ ଯେହେତୁ ଭୋକ ଲାଗିଲା, ଆମେ ଛତିଆ ପାଖରେ ଗାଡ଼ି ରଖିକି ଆମର ବ୍ରେକଫାଷ୍ଟ କରିନେଲୁ। ତ ବ୍ରେକଫାଷ୍ଟ କରିନେଇ ସାରିଲା ପରେ ପୁଣି ଆମେ ବାହାରିଲୁ ପୁରୀ ଅଭିମୁଖେ। ତ ଦେଖିପାରୁଥିବେ, ଏଠି ଜାହାନ, ମମି, ବାପା, ମୋ ଭଉଣୀ, ମୋ ଭାଇ, ଆମେ ସମସ୍ତେ ମିଶିକି ଯାଉଛୁ। ତ ଏଇଠି ଜାହାନର କ୍ୟୁଟ୍ କନଭରସେସନ୍ ମୋ ସହିତ।
How are you?
ତୁ I am fine.
ଜୟ ଜଗନ୍ନାଥ। ଜୋରେ କୁହ, ଜୋରେ କୁହ।
ତୁ ଜଗା ଡାକିଛୁ?
ଜୟ ଜଗନ୍ନାଥ।
ତା ପଚାର, ଜଗା ଡାକିଛୁ?
ଏମିତି ତା ସହିତ ମୋର ଚିଟ୍ ଚାଟ୍ ଚାଲିଥିଲା। ତ ଏଇଠି ଦେଖିପାରୁଥିବେ, ଏଠି ଆସିକି ପହଞ୍ଚିଗଲୁ ଆମେ ଲିଂଗରାଜ ମନ୍ଦିର ପାଖରେ। ଯେହେତୁ ମୋ ସାନ ଭଉଣୀ ରହୁଛି, ତ ତାକୁ ବି ନେଇକି ଯିବା ପାଇଁ ପୁରୀ। ତ ବହୁତ ହି ଭଲ ଥିଲା ଏକ୍ସପିରିଏନ୍ସ। ସେଠି ମୋ ମମି ବାପା ଦେଖନ୍ତୁ। ଆମେ ସେଠି ପହଞ୍ଚିଲା ପରେ ଫ୍ରେଶ୍ ହେଇକି ଲିଂଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଗଲୁ। ତ ଲିଂଗରାଜ ମନ୍ଦିର ଦର୍ଶନ କରିସାରିଲା ପରେ ମୋର ଅନୁଭୂତି ବହୁତ ହି ଭଲ ଥିଲା। ତ ତାକୁ ନେଇକି ଆସିସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ବସଷ୍ଟାଣ୍ଡ। ତ ମୁଁ କେବେ ଦେଖିନଥିଲି, ମେ ବି ମୁଁ କେବେ ସ୍କିପ୍ କରିଯାଇଥିବି। ମୁଁ ଦେଖିବାକୁ ବହୁତ ଭଲ ଥିଲା। ତ ସମୁଦ୍ରର ବେଳାଭୂମି। ତ ନର୍ମାଲି ଜଗନ୍ନାଥଙ୍କ ଦର୍ଶନ ପରେ ବହୁତ ଲୋକ ସମୁଦ୍ର ପାଖରେ ହିଁ ସମୟ ଅତିବାହିତ କରିଥାନ୍ତି। ତ ମୋର ଏଇ ଭିଡ଼ିଓର ପାର୍ଟ 2ଟା କାଲି ଆସିବ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଆମେ ଏଠି ପହଞ୍ଚି ଯାଇଥିଲୁ, ଗୋଟେ ହୋଟେଲ ନେଇଯାଇଥିଲୁ। ତ ଆମେ ଯେହେତୁ 6 ଜଣ ଥିଲୁ, ଆମେ ତିନିଟା ବେଡ଼୍ ଆମ ପାଇଁ ସଫିସିଏଣ୍ଟ ଥିଲା। ତ କୁହନ୍ତି କି ଜଗାରେ ଯେତେ ପର୍ଯ୍ୟନ୍ତ ଡୋରି ଲାଗିଛି କି ଆପଣ ସେତେ ପର୍ଯ୍ୟନ୍ତ ତା ଜାଗାରେ ପାଦ ବି ଦେଇପାରିବେନି। ତ ଆମ ଦୁଇ ଜଣଙ୍କୁ ମୋର ବାହାଘର ପରେ ମୋ ଭଉଣୀର ସହିତ, ମୋ ଫ୍ୟାମିଲି ସହିତ ଆସିବା ମୋର ସୌଭାଗ୍ୟ। ମୋତେ ବହୁତ ହି ଭଲ ଲାଗିଲା। ଆମେ ଦୁଇ ଜଣ ବହୁତ ଖୁସି ଥିଲୁ। ତ ଆମେ ମନ୍ଦିର ଦର୍ଶନ କରିକି ଆସି ସାରିଲା ପରେ ଏଠି ଆମେ ଗୋଟେ ରିଲ୍ସ ବନଉଥିଲୁ। ତ ସେମିତି କହିବେନି ଯେ ଆମର ବହୁତ ଭିଡ଼ ଥିଲା, ଇଏ ଥିଲା। ସବୁବେଳେ ମନ୍ଦିର ଭିଡ଼ ରହିଥାଏ। ତ ଆପଣଙ୍କୁ କିଛି ପାଇବା ପାଇଁ ହେଲେ ତ ଆପଣଙ୍କୁ କିଛିଟା ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ତ ସେମିତି ଭାବରେ ଆପଣଙ୍କୁ ଜଗାକୁ ଦର୍ଶନ କରିବା ପାଇଁ ହେଲେ କିଛି ତ ଆପଣଙ୍କୁ ସହିବାକୁ ପଡ଼ିବ କଷ୍ଟ। ତ ଆମେ ଏଠି ଦର୍ଶନ କରିକି ଆସିସାରିଲା ପରେ ବହୁତ ହି ଭଲ ଲାଗିଲା, ମନ ବହୁତ ଶାନ୍ତି ଲାଗିଲା। ତ ଏଠି ଆମେ ଫଟୋ ନେଉଛୁ। ଏଠି ଜାହାନ ପୁରା ବୁଲି ବୁଲିକି ଥକି ଯାଇଛି। ତ ଏଠି ଫଟୋ, ମମି ବାପାଙ୍କର ଫଟୋ ଭିଡ଼ିଓ କିଛି ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଜଗନ୍ନାଥ ମନ୍ଦିରକୁ ଜୁମ୍ କରିକି ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି। ତ ମୋର ଏଇଠି ଗୀତ ଗୋଟେ ମନେ ପଡ଼ୁଛି।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯେ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅଭଡ଼ା ମହାପ୍ରସାଦ।
ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ନିହାତି କରିବେ।